ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ଶିଖିବା ଶାଢ଼ୀରେ ଯେଉଁ ଏମିତିକା ବର୍ଡର ଥାଏ, ଏହି ବର୍ଡରକୁ ଆମେ ବ୍ଲାଉଜ ପଛପଟେ ଆମେ କେମିତି ରଖିକି ସିଲେଇ ନେବା। ଚାଲନ୍ତୁ, ଆମେ ଏବେ ବ୍ଲାଉଜ ପିସ୍ କାଟି ନେବା। ପ୍ରଥମେ ଆମେ କାଟି ନେବା ଅସ୍ତ୍ର କପଡ଼ା। ଦେଖନ୍ତୁ, ଫ୍ରଣ୍ଟର କପଡ଼ା ଆମେ କାଟି ସାରିଲେ। ଏବେ ଆମେ ଏହି କପଡ଼ାକୁ ନେଇକି ଆମେ ପଛ ଭାଗରେ ରଖିନେବା। ଫ୍ରଣ୍ଟର କପଡ଼ା ଯେତିକି ଥିଲା, ଆମେ ସେହି କପଡ଼ା ଅନୁଯାୟୀ ଆମେ ମାପି ନେଲେ। ଯେଉଁ ବ୍ଲାଉଜ ମାପ ଦେଇଛନ୍ତି, ସେହି ବ୍ଲାଉଜର ଲମ୍ବା ଆପଣମାନେ ମାପି ନେବେ। ବ୍ଲାଉଜର ଲମ୍ବା ଅଛି 13 ଇଞ୍ଚ। ବ୍ଲାଉଜର ଲମ୍ବା ଯଦି 13 ଇଞ୍ଚ ଅଛି, ତେବେ ଆପଣମାନେ ସେଇଠି ଅଧା ଇଞ୍ଚ ମିଶାଇ ନେବେ। ଅଧ ଇଞ୍ଚ କାହିଁକି ନେଉଛେ ମାନେ, ଯେହେତୁ କାନ୍ଧ ଜଏଣ୍ଟ ହେବ, ପୁଣି ତଳପଟେ ଅଳ୍ପ ଟିକକ ଷ୍ଟିଚିଂ ପଡ଼ିବ, ସେଇଥିପାଇଁ ଆମେ ଅଧ ଇଞ୍ଚ ଏକ୍ସଟ୍ରା ନେଉଛେ। ଆପଣମାନେ ଜାଣିପାରିବେନି ବୋଲିକି ହିଁ ମୁଁ ଦୁଇଟା ଗାର ଟାଣି ନେଇଛି। ଏଇଟା ହେଉଛି 13 ଇଞ୍ଚ, ଏଇଟା ହେଉଛି ଅଧ ଇଞ୍ଚ। ଦେଖନ୍ତୁ, ଚାଲନ୍ତୁ ଆମେ କାଟିବା। ଏବେ ଆମେ ହାତ କାଟି ନେବା। ଏଇଟା ହେଉଛି ଶାଢ଼ୀର ବର୍ଡର। ଏହି ଅସ୍ତ୍ର କପଡ଼ା ବ୍ଲାଉଜ ପିସ୍କୁ ଆପଣମାନେ ଏହି ଉପରେ ରଖିନେବେ। ଏହି ବର୍ଡରକୁ ଏହି କପଡ଼ାକୁ ସମାନ ଭାବରେ ରଖିନେବେ। ତାକୁ ଆମେ କାଟି ନେବା। ତାପରେ ହାତ ପାଇଁ କାଟି ନେବେ। ହାତକୁ ଏମିତି ରଖିବେ। ଦେଖନ୍ତୁ, ଏହି ବର୍ଡର ସମାନରେ ଆପଣମାନେ ରଖିନେବେ। ଆମେ ଏବେ ଏଟାକୁ କାଟି ନେବା। ଆମର ହାତ କଟା ସରିଲା। ଆପଣମାନେ ମଧ୍ୟ ଏମିତି ବର୍ଡର ସହିତ କାଟି ନେବେ। ସେ ପଟି, ଏଟା ରହିଲା ବଟମ ପଟି। ପ୍ରଥମେ ଆମେ ସିଲେଇବା ହାତ। ଏଇଟା ହେଉଛି ଅସ୍ତ୍ର କପଡ଼ା, ଏଇଟା ହେଉଛି ଶାଢ଼ୀର କପଡ଼ାକୁ ଓଲଟେଇକି ରଖିବେ। କପଡ଼ାକୁ ଏମିତି ସମାନ ଭାବରେ ରଖିନେବେ। ତାପରେ ଉପରୁ ଷ୍ଟିଚିଂ କରିବେ। ସିଲେଇ ସାରିବା ପରେ ଆପଣମାନେ କପଡ଼ାକୁ ଏମିତି ଉଲଟେଇବେ। ଷ୍ଟିଚିଂ ଅଛି, ଆପଣମାନେ ଏହି ଷ୍ଟିଚିଂକୁ ଏମିତି ମୋଡ଼ି ନେବେ। ଆମେ ଏବେ ଏ ଉପରୁ ଷ୍ଟିଚିଂ କରିନେବା। ଅସ୍ତ୍ର କପଡ଼ା ହାତ ପାଇଁ କାଟିଛେ, ରାଉଣ୍ଡ କରି ଆମେ ମାରିନେବା। ଦେଖନ୍ତୁ, ଆମର ହାତ ସିଲା ସରିଲା। ଅସ୍ତ୍ର କପଡ଼ାକୁ ଏମିତି ରଖିନେବେ। ଏମିତି ଓଲଟା ଭାବରେ କପଡ଼ାକୁ ରଖିନେବେ। ଏହି ଯେଉଁ ଷ୍ଟିଚିଂ ଅଛି, ଦେଖନ୍ତୁ, ଅସ୍ତ୍ର କପଡ଼ା ଅଛି, ସାଇଡ଼ ଆଡ଼େ ଆପଣମାନେ ମୋଡ଼ି ନେବେ। ଏହି ଉପରୁ ଆପଣମାନେ ଷ୍ଟିଚିଂ କରିନେବେ। ଅସ୍ତ୍ର କପଡ଼ା ଯେମିତି ଅଛି, ସେହି ଅସ୍ତ୍ର କପଡ଼ା ଉପରେ ଆମେ ଷ୍ଟିଚିଂ କରିନେବା। ଏବେ ଆମେ କାନ୍ଧ ଜଏଣ୍ଟ କରିନେବା। ଆମର କାନ୍ଧ ଜଏଣ୍ଟ ସରିଲା। ଏବେ ଆମେ ହାତ ସିଲେଇ ନେବା। ପଟି ସିଲା ସରିଲା, ଆମର ବଟମ ପଟି ମଧ୍ୟ ସିଲା ସରିଲା। ଏବେ ଆମେ ଫିଟିଂ କରିନେବା। ଆପଣମାନେ ଆପଣମାନଙ୍କର ଫିଟିଂ ଅନୁଯାୟୀ ଆପଣମାନେ ଫିଟିଂ କରିନେବେ। ତ ଏଇଟା ଆମର ସମାନ ଆସୁଛି। ମୋର ବ୍ଲାଉଜ ସିଲା ସରିଲା, ଦେଖନ୍ତୁ।